ସବୁ ବର୍ଷ ଏମିତି ବୁଲିବାକୁ ଆସୁ ମସ୍ତିରେ। ଆଉ ଆମେ ଏଇ ଗୋପାଳପୁର, ବାଲିକୁଦା ଗୋପାଳପୁର ଆସିଥିଲୁ। କଣ କହିଲେ? ନାଇଁ, ଆମେ ଜଷ୍ଟ ଆସି ପହଞ୍ଚିଲୁ। ନାଇଁ, ଆମେ ପ୍ରତିବର୍ଷ ଆସୁ, ଏଇଠି ତ ଆମ ଘର ନା। ହଁ, ଏ ବର୍ଷ ବହୁତ ଭିଡ଼ ହେଇଛି। ଗଲାବେଳକୁ ଆମେ ଲଙ୍କା ଚପ ଆଉ ଦୋସା ଆଉ ଠୁଙ୍ଗା ପୁରୀ ଖାଇକି ଯିବୁ ବୋଲି ଭାବିଛୁ। ଆଉ ସେମିତି କିଛି ନବାର ନାହିଁ। ଆସନ୍ତୁ, ବୁଲନ୍ତୁ, ମସ୍ତି କରନ୍ତୁ।
ନାଇଁ, ଆମେ ବହୁତ ମଜା ଲାଗୁଛି, ଏନ୍ଜୟ କରୁଛୁ। ସବୁ ପ୍ରକାର ଜିନିଷ, ବହୁତ ଭେରାଇଟି ଜିନିଷ ମିଳିଲେ ଖାଇଲୁ, ପ୍ଲସ୍ କିଛି କିଣାକିଣି ବି କଲୁ। ଆଉ ଘର ଲୋକ ସମସ୍ତେ ଏକାଠି ଆସିଛୁ, ଭଲ ଲାଗୁଛି ବହୁତ। ଆମେ ଖାଇଲୁ ମଟନ୍ ଚକୁଳି ଖାଇଲୁ, ଆଉ ତନ୍ଦୁର ଚିକେନ୍ ଗୋଟେ ଖାଇଲୁ, ମାଲପୁଆ ଖାଇଲୁ ଆଜ୍ଞା। କିଣାକିଣି କଲୁଣି, କପ୍ ହେରିକା କିଣାକିଣି କଲୁଣି, ଆଉ ପାପୋସ, କାର୍ପେଟ୍ ଏମିତି ସବୁ କିଣାକିଣି କରୁଛୁ। ଏବେ କଣ୍ଟିନ୍ୟୁ ଚାଲିଛି, ଆହୁରି କିଣା ହବ ଆଜ୍ଞା। ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଫଟୋ ଉଠେଇଲୁ ସେଠି, ବହୁତ ବହୁତ ଶାନ୍ତି ଲାଗେ। ହଁ, କେତେବେଳେ ଦେଖିବି। ଓଡ଼ିଆ ଫିଲ୍ମ କଥା କହୁଛନ୍ତି ତ? ହଁ, ଓଡ଼ିଆ ଫିଲ୍ମ ବହୁତ ଦେଖିଛି। ହଁ, ଶେଷ ଶ୍ରାବଣ କେତେଟା ଫିଲ୍ମ ଦେଖିଛି ଆଉ। ଆଜ୍ଞା, ନାଇଁ, ଆଗର ଯେଉଁ ଫିଲ୍ମଟା, ତାର ଷ୍ଟୋରି, ତାର ମ୍ୟୁଜିକ୍ ସେ ପୁରା ଅଲଗା ଅଲଗା ବେଶ। ସେ ଜିନିଷ ଏବେ ଆଉ ନାହିଁ ଫ୍ୟାମିଲି ଆଜ୍ଞା, ଯୋଉଟାକି ଏବେ ଆଉ ନାହିଁ। ଆଜ୍ଞା, ନାଇଁ, ନ ପଡ଼ିବନି, କାରଣ ଆଜିକାଲିର ଜେନେରେସନ୍, ୟଙ୍ଗ ଜେନେରେସନ୍ ସେ ପସନ୍ଦ ହେବନି। ତେଣୁ ଡେଫିନେଟଲି ସେ ହେବନି, ସେମିତି ଟାଇପ୍ର ଚାଲିବନି। ଆଉ ଆମର ଆଗରୁ ଯେଉଁ ଟାଇପ୍ର ଫିଲ୍ମର ଷ୍ଟୋରି ରହୁଥିଲା, ତାଙ୍କର ସେ ଯେଉଁ ଆକ୍ଟିଂ, ସେସବୁ ଜିନିଷ ଏବେ ପାଇବାନି ଆମେ କେବେ ବି। ଭିଉଅର୍ସ ମାନଙ୍କୁ ଏତିକି କହିବି ଯେ ସମସ୍ତେ ବାଲିଯାତ୍ରା ଆସନ୍ତୁ, ଫୁଲ୍ ମସ୍ତି କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ମାର୍କେଟିଂ କରିକି ଯାଆନ୍ତୁ। Thank you.
ବହୁତ ଖୁସି। ବାଲିଯାତ୍ରା ତ ସବୁଠୁ ଆମ କଟକର ବହୁତ ବଡ଼ ଯାତ୍ରା, ତ ବହୁତ ଖୁସି ଲାଗୁଛି। ଆହୁରି ବି ହବ 4-5 ଦିନ। ତ ଆସୁ। ଇଏ ଆମ ମା ମାନେ ଶାଶୁ, ଆମେ ଶାଶୁଙ୍କ ମା ଅଛୁ। ହଜବେଣ୍ଡ ମୋର ଦୁଇଥର ଆସିସାରିଲୁଣୁ, କାଲି ବି ଆସିଥିଲୁ, ତ ଆଜି ଆସୁ, ଆହୁରି ବି ଆସିବା। ଫ୍ଲାୱାର କିଣିଲୁ, ବହୁତ ସାରା ଖାଇଲୁ, ମସ୍ତି କଲୁ, ବହୁତ ମଜା ମସ୍ତି ହେଲା। ତ ଏବେ ତ କଣ୍ଟିନ୍ୟୁ ହବ, ଏବେ ଚାଲିବ।
ଭିଜୁଆଲାଇଜ କରନ୍ତୁ, ଜାଣିପାରିବେ।
ଆମେଜିଂ, ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ବି ଏଇଠି ମୁଁ କରୁଛି। ବହୁତ ଜିନିଷ କିଣିଲି। ହଁ, କ୍ଲିପ୍, ନେଲ୍ ପଲିସ୍ ଏଇସବୁ। ଏଇଠି ଏବେ ଯିବି ଆଉ ଚିକେନ ପକୋଡ଼ା ଏମିତି ସବୁ, ରାଜସ୍ଥାନୀ କୁଲଫି, ଟିକ୍କି ଚାଟ୍ ଏସବୁ।
ଆମର ତ ବାଲିଯାତ୍ରା ଆମେ ଆସୁ, ବର୍ଷକୁ ବର୍ଷ ଆମେ ବାଲିଯାତ୍ରା ଆସୁଛୁ ବୁଲିବା ପାଇଁକା। ଆଉ କ'ଣ ଆଉ କହିବୁ ଆଜ୍ଞା? ଏ ବର୍ଷ ଟିକେ ଭଲ ଲାଗୁଛି, ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଭଲ ଲାଗୁଛି। ଏ ଯେଉଁ ଆମର ହେଇଛି, ଯେଉଁ ଆସିଥିଲେ ମୋହନ ମାଝୀ, ଯେଉଁ ଆସିଥିଲେ, ମନ୍ତ୍ରୀ ବି ଆସିଥିଲେ, ସେ ଯେଉଁ ସବୁ ଇଏ କରୁଥିଲେ, ଆମେ ସେଦିନ ବି ଆସିଥିଲୁ। କିଣାକିଣି ଏମିତି କ'ଣ, ଖାଲି ଦୋଳି ଖେଳିଲୁ, ଟିକେ ଖିଆଖିଇ କଲୁ, ଆଉ ଏମିତି ଟିକେ କ'ଣ ଷ୍ଟେସନାରୀ ଜିନିଷ କିଣିଲୁ ଆଉ। ଆଜ୍ଞା, କ'ଣ ଆଉ କହିବି? କିଛି କହିବି।